ପ୍ରଥମ ଦିନରେ 288 ରନ୍ କରିସାରିଛି ଭାରତ। ବଡ଼ ସ୍କୋର ଲକ୍ଷ୍ୟରେ ରହିଛି ଭାରତ। ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଖେଳାଯାଉଥିବା ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜରେ ଭାରତ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ତେବେ ପ୍ରଥମ ଦିନ ଖେଳ ଶେଷ ସୁଦ୍ଧା ଭାରତ 84 ଓଭରରେ 4 ୱିକେଟ୍ ହରାଇ 288 ରନ୍ କରିସାରିଛି। ବର୍ତ୍ତମାନ ସୁଦ୍ଧା ବିରାଟ କୋହଲି ଏବଂ ରବୀନ୍ଦ୍ର ଜାଡେଜା ବ୍ୟାଟିଂ ଜାରି ରଖିଛନ୍ତି ଏବଂ ଯଶସ୍ୱୀ ଜୟସ୍ୱାଲ, ରୋହିତ ଶର୍ମା, ଶୁଭମନ ଗିଲ୍ ଏବଂ ଅଜିଙ୍କ୍ୟ ରାହାଣେ ୱିକେଟ୍ ହରାଇଥିବା ବେଳେ ବିରାଟ କୋହଲି 87 ରନ୍ ଏବଂ ରବୀନ୍ଦ୍ର ଜାଡେଜା 36 ରନ୍ର ପାରି ସମ୍ଭାଳିଛନ୍ତି। ୱେଷ୍ଟଇଣ୍ଡିଜ୍ ଦଳର ବାମହାତୀ ସ୍ପିନର ଜୋମେଲ ୱାରିକାନ ରୋହିତ ଶର୍ମାଙ୍କୁ ବୋଲ୍ଡ କରି ଶତକରୁ ବଞ୍ଚିତ କରିଥିଲେ ଏବଂ ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଖେଳାଯାଉଥିବା ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜରେ ଭାରତୀୟ ଯୋଡ଼ି ଶତକୀୟ ଭାଗିଦାରୀରୁ ଅଭିଯାନ ଆରମ୍ଭ କରି ସ୍ମରଣୀୟ ରଖିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ମତରେ ଏହି ଦ୍ୱିତୀୟ ସିରିଜରେ କିଏ ବିଜୟ ହାସଲ କରିବ? ଆମକୁ ଆପଣଙ୍କର ମତାମତ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।